ବଡ଼ି କାହିଁକି ଭାଜୁଛି, ଏଇଟା ଦେଖିକି ତ ଆପଣମାନେ ଗେସ୍ କରିନେଇଥିବେ କି ମୁଁ ଆଜି କ'ଣ ରୋଷେଇ କରିବାକୁ ଯାଉଛି। ହଁ ସାଙ୍ଗମାନେ, ଗରମ ଦିନ ଆସିଗଲାଣି, ସେଥିପାଇଁ ଏଇ ସିଜନର ପ୍ରଥମ ପଖାଳ ଆଜି ଆମ ଘରେ ତିଆରି ହେଇଛି। ଆଉ ପଖାଳ ତ ବଡ଼ି ଭଜା ବିନା ଅଧୁରା ହିଁ ରହିବ, ସେଥିପାଇଁ ବଡ଼ି ଚୁରା କରିଛି ଆଜି। ବଡ଼ି ଟିକେ ନେଇ ନେଇଛି ଆଉ ବାଦାମ ଟିକେ ନେଇ ନେଇଛି। ତାକୁ ଭଲ ଭାବରେ ଏମିତି ଭାଜି ଦେଇକି, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଏମିତି ଦରଦରିଆ ଗ୍ରାଇଣ୍ଡ କରିଦେଇଛି। ଆଜି ସୋମବାର ଥିଲା ତ ପିଆଜ ରସୁଣ କିଛି ପଡ଼ିବନି। ଏଇଠି ଦେଖନ୍ତୁ, ବିନା ପିଆଜରେ ବି ବଡ଼ି ଚୁରାଟା ପଖାଳରେ ବଢ଼ିଆ ସେ ଜମିଲା ଆଜି, ବଢ଼ିଆ ଟେଷ୍ଟି ଲାଗୁଥିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ସାଲାଡ଼ଟେ ବନେଇ ନେଇଛି। କାକୁଡ଼ି ଥିଲା ଘରେ ଆଉ ବିଲାତି ଥିଲା, ତ ତାକୁ କାକୁଡ଼ି ଆଉ ବିଲାତିକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ପୁରା କାଟି ନେଇଛି। ବହୁତ ଛୋଟ ଛୋଟ ପିସ୍ କରିଦେବେ। ଏମିତି ସବୁକୁ କାଟି ସାରିଲା ପରେ ତା ଦେହରେ ଦେଖନ୍ତୁ, ମୁଁ ଲୁଣ ଟିକେ ଦେଇଦେଇଛି ଆଉ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ମିଶାଇ ଦେଇଛି। ତାକୁ ଭଲ ଭାବରେ ଏମିତି ଚକଟି ଚକଟିକି ବଢ଼ିଆ ସେ ବନେଇଦେଲି ସାଲାଡ଼ଟା। ଆଉ ତା ଦେହରେ ଟିକେ ଧନିଆ ପତ୍ର ବି ଦେଇଛି। ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ୟା ଦେହରେ ବାଇଗଣ ପୋଡ଼ିକି ବି ପକାଇ ପାରିବେ, ବିଲାତି ପୋଡ଼ା କରିକି ବା ଆଳୁ ପୋଡ଼ା କରିକି ବି କରିପାରିବେ। ବଟ୍ ଆଜି ସୋମବାର ଯୋଗୁଁ ମୁଁ ସେସବୁ କିଛି କରିନଥିଲି। ଏମିତି ଦେଖନ୍ତୁ, ଭଲ ଭାବରେ ଦଳିଦେଲି। ତାପରେ ଏଇଠି କ'ଣ କଲି, ଯେତେବେଳେ ଖାଇବା ଟାଇମ୍ ହେଇଗଲା, ତାର ଜଷ୍ଟ ଟିକେ ସମୟ ଆଗରୁ ମୁଁ ଏଇଠି ଅଳ୍ପ ଟିକେ ମିକ୍ସଚର୍ ମିଶାଇ ନେଇଛି। ମିକ୍ସଚର୍ ଦେଲେ ଏଇଟା ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ମିକ୍ସଚର୍ ମିଶାନ୍ତି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋର ଏଇଠି ସାଲାଡ଼ଟା ବି ତିଆରି କରିଦେଇଥିଲି। ଏସବୁ ସାଙ୍ଗକୁ ମୁଁ ବାଇଗଣ ଟିକେ ମସଲା ବାଇଗଣ ଭଜା ବି ଭାଜିଥିଲି ଆଉ ଟିକେ ଫୁଲକୋବି ପକୁଡ଼ି ବି କରିଥିଲି। ସବୁ ସାଙ୍ଗରେ ମୋର ପଖାଳଟା ବଢ଼ିଆ ସେ ରେଡ଼ି ହେଇଯାଇଥିଲା। ଗରମ ଦିନରେ ପଖାଳ ବଢ଼ିଆ ଜମିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଏଇ ସିଜନରେ ପଖାଳ କରିକି ଖାଇଲେଣି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।